Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଦେଖୁଛନ୍ତି ମାଟ୍ରିକ ମୂଲ୍ୟାୟନକୁ ନେଇ ଅନିଶ୍ଚିତ। ଷ୍ଟୁଡେଣ୍ଟ, ଆପଣମାନଙ୍କର ମାଟ୍ରିକ ମୂଲ୍ୟାୟନକୁ ନେଇକି ଏବେ ବି ଦ୍ୱନ୍ଦ୍ୱ ଉପୁଜୁଛି, କେଉଁଭଳି ପ୍ରୋସେସ୍ରେ ଆପଣଙ୍କୁ ମାର୍କିଂ ଦିଆଯିବ। ଗଣଶିକ୍ଷା ବିଭାଗ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି, ଅର୍ଥାତ୍ ଆମ ଓଡ଼ିଶା ବୋର୍ଡ଼ ଏବେ ବି ସେସବୁକୁ ନେଇକି କନଫ୍ୟୁଜନ୍ ଅଛି, କେଉଁଭଳି ପ୍ରୋସେସ୍ରେ ମାର୍କିଂ କରିବ। ତ ସେ ବିଷୟରେ ଆମେ ଡିଟେଲ୍ସ ପଢ଼ିବା ଷ୍ଟୁଡେଣ୍ଟ। କେଉଁ କେଉଁ ପ୍ରଥା ସେମାନେ ଆପଣେଇ ପାରନ୍ତି, ଏକ୍ଜାମିନେସନ୍ ପୁଣି ଥରେ ସେମାନେ କରିବେ କି, ମାନେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଥା ଉପୁଜୁଛି, ଏବେ ବି ସେସବୁ ଉପରେ ନିଷ୍ପତ୍ତି ନେଉନାହାନ୍ତି, କିଛି ଇନଫର୍ମେସନ୍ ଦେଉନାହାନ୍ତି, ଷ୍ଟୁଡେଣ୍ଟକୁ କନଫ୍ୟୁଜନ୍ରୁ ଦୂର କରୁନାହାନ୍ତି। ସେମାନେ +2 ସାଇନ୍ସ କିମ୍ବା ଆର୍ଟ୍ସ କିମ୍ବା କମର୍ସର ପାଠ ପଢ଼ିବେ ନା ଏଣ୍ଟ୍ରାନ୍ସ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆସିବ ନା ପ୍ରାକ୍ଟିସ୍ ଟେଷ୍ଟ ଅନୁସାରେ ଆପଣମାନଙ୍କର ମାର୍କ ଦିଆଯିବ, ସେସବୁ ଉପରେ କୌଣସି ବି ନୋଟିଫିକେସନ୍ ଆଣୁନାହାନ୍ତି। ନା ଗଣଶିକ୍ଷା ବିଭାଗ ଆଣୁଛି, ନା ଆମ ଓଡ଼ିଶା ସରକାର ଦେଉଛନ୍ତି। ତ ଏବେ ବି ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ସେଇ ସବୁ ଭିତରେ କେଉଁଠି ନା କେଉଁଠି ଆମ ପାଇଁ ଗୋଟେ ନ୍ୟୁଜ୍ ଆସିଛି, ଯେଉଁଟା ହେଉଛି ମାଟ୍ରିକ ମୂଲ୍ୟାୟନ ନେଇ ଅନିଶ୍ଚିତତା। ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ପଢ଼ିବା। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଡାହାଣ ପଟେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଦଶମ ଶ୍ରେଣୀ ବୋର୍ଡ଼ ଉପରେ ନେଇକି ଯାହା ବି ନୋଟିଫିକେସନ୍ ଆସିବ, ସବୁ ଆପଣଙ୍କ ସ୍କ୍ରିନ୍ରେ ଡାଇରେକ୍ଟଲି ପହଞ୍ଚିବ, ଆପଣଙ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ିବନି। ଏହା ସହିତ ଆମର ଆଉ ଗୋଟିଏ ନୂଆ ଚ୍ୟାନେଲ୍, ଯାହାର ନାମ ହେଉଛି ସାଇ ଗୁରୁକୁଳ। କ'ଣ କହିଲି ଷ୍ଟୁଡେଣ୍ଟ? ସାଇ ଗୁରୁକୁଳ କ୍ରିଏଟ୍ କରାଯାଇଛି, ଯେଉଁ ଚ୍ୟାନେଲକୁ ଆପଣମାନେ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, ଯେଉଁଥିରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯିବା ସହିତ +2 ଫାର୍ଷ୍ଟ ଇୟର୍ର ସାଇନ୍ସ ଏବଂ ଆର୍ଟ୍ସର ସମସ୍ତ ସବଜେକ୍ଟକୁ ପୁରା ସିଲାବସ୍ ଅନୁସାରେ କଭର କରାଯିବ ଏବଂ କେଉଁ କେଉଁ ସିଲାବସ୍ର ମେନ୍ ମେନ୍ ଚାପ୍ଟର ଆପଣଙ୍କର +2 ସାଇନ୍ସ କିମ୍ବା ଆର୍ଟ୍ସର ସେକେଣ୍ଡ ଇୟର୍ରେ ବିଲଙ୍ଗ କରିବ, ମାନେ କେଉଁ କେଉଁ ଚାପ୍ଟରର ଲିଙ୍କ୍ ଏବେ ବି ସେକେଣ୍ଡ ଇୟର୍ ଅଛି, ସେଇ ଚାପ୍ଟରକୁ ବହୁତ ଫୋକସ୍ କରାଯିବ। ସେସବୁ ଚାପ୍ଟରକୁ ବହୁତ ଗୁରୁତ୍ୱପୂର୍ଣ୍ଣ ସହିତ ବୁଝାଯିବା ସହିତ ଆପଣମାନଙ୍କୁ ତାହାର ନୋଟ୍ସ ମଧ୍ୟ ଦିଆଯିବ। ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆମେ ଟିକେ ଭିଜିଟ୍ କରିଯିବା ସାଇ ଗୁରୁକୁଳ ଚ୍ୟାନେଲ୍ ଦେଖିବାକୁ କେମିତିକା। ଓକେ, ତ ଇଏ ରହିଲା ଆପଣମାନଙ୍କର ସାଇ ଗୁରୁକୁଳ ଚ୍ୟାନେଲ୍, ଯାହାର ପ୍ରୋଫାଇଲ୍ ପିକ୍ଚର ପ୍ରଭୁ ଶ୍ରୀ ଗଣେଶଙ୍କର ରହିଛି। ଏଇଠି ଆପଣଙ୍କୁ ଲେଖାଯାଇଥିବ ଷଷ୍ଠରୁ ଅଷ୍ଟମ ଏବଂ ଆପଣମାନଙ୍କୁ +2 ସାଇନ୍ସର ଏବଂ ଆର୍ଟ୍ସର ଫାର୍ଷ୍ଟ ଇୟର୍ ସବଜେକ୍ଟର ସମସ୍ତ ଚାପ୍ଟରକୁ କଭର କରାଯିବ। ଓକେ, ବହୁତ ନୂଆ ଚ୍ୟାନେଲ୍, ଯେଉଁଥିରେ ଆପଣମାନେ ଦେଖୁଥିବେ ଏବେ 179 ଲେଖା ହେଇଛି, ବଟ୍ ସେଠି ଅଲମୋଷ୍ଟ 1300 ସବସ୍କ୍ରାଇବର ଅଛନ୍ତି। ମାତ୍ର 5 ଦିନ ମଧ୍ୟରେ, 5 ଡେଜ୍ ମଧ୍ୟରେ 1300 ସବସ୍କ୍ରାଇବର, ମାନେ ଆପଣମାନେ କ୍ରେଜ୍ ବୁଝିପାରୁଥିବେ। ନିହାତି ଭାବରେ ପହଞ୍ଚିବେ ଷ୍ଟୁଡେଣ୍ଟ। ଯେଉଁ ଭିଡ଼ିଓ ଆପଣମାନେ ଏବେ ଦେଖୁଛନ୍ତି, ତାହାର ଡିସ୍କ୍ରିପ୍ସନ୍, ମାନେ ଭିଡ଼ିଓରେ ଯେଉଁ ସବୁ ଡିଟେଲ୍ସ ଲେଖା ହେଇଛି, ସେଇଠାରେ ହିଁ କ୍ଲିକ୍ କଲା ପରେ ଆପଣ ଡେସ୍କ୍ରିପ୍ସନ୍ରେ ପହଞ୍ଚିବେ। ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଏହିଭଳି ଦେଖିବାକୁ ମିଳିବ, ଆପଣଙ୍କ ପାଇଁ ନେଇ ଆସିଲୁ ଆଉ ଗୋଟିଏ ନୂଆ ଚ୍ୟାନେଲ୍, ଯାହାର ନାମ ହେଉଛି ସାଇ ଗୁରୁକୁଳ। ଏହା ହେଉଛି ତାହାର ଲିଙ୍କ୍। ସେଇଠାରେ ହିଁ କ୍ଲିକ୍ କଲେ ଆପଣମାନଙ୍କୁ ଡାଇରେକ୍ଟଲି ନେଇଯିବ ସାଇ ଗୁରୁକୁଳ ଚ୍ୟାନେଲକୁ। ତ ଆପଣମାନଙ୍କୁ ଅନୁରୋଧ କରିବି, ଭାରତୀ କ୍ଲାସେସ୍କୁ ଯେଉଁ ଭଲ ପାଇବା ଦେଇଛନ୍ତି, ଚ୍ୟାନେଲ୍ ସାଇ ଗୁରୁକୁଳକୁ ମଧ୍ୟ ସେଇଭଳି ଭଲ ପାଇବା ଦିଅନ୍ତୁ। ତ ଡାଇରେକ୍ଟଲି ଯଦି ଆପଣ ସେଇ ସବୁକୁ କ୍ଲିକ୍ ନ କରୁଛନ୍ତି, ତ ଆପଣମାନେ ଆମ ଭାରତୀ କ୍ଲାସେସ୍ର ହୋମ୍ ପେଜ୍କୁ, ମାନେ ଏଇ ସବସ୍କ୍ରାଇବ୍ ଯେଉଁ ଟୋଟାଲ୍ ରହୁଛି ଭାରତୀ କ୍ଲାସେସ୍ର ଏଇଭଳି ଗୋଟେ ଲୋଗୋ, ସେଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ କେଉଁଠିକି ନେଇକି ଆସିବ? ହୋମ୍ ବଟନ୍କୁ ନେଇକି ଆସିବ। କମ୍ୟୁନିଟି ପରେ ଗୋଟେ ଚ୍ୟାନେଲ୍ ସେକ୍ସନ୍ ଅଛି। ଚ୍ୟାନେଲ୍ ସେକ୍ସନ୍ରେ ମଧ୍ୟ ଆପଣମାନେ ଆମ ଭାରତୀ କ୍ଲାସେସ୍ର ଚ୍ୟାନେଲରେ ଆପଣମାନେ ପାଇପାରିବେ କ'ଣ? ସାଇ ଗୁରୁକୁଳ ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟୁଡେଣ୍ଟ, ଆମେ ଡିଟେଲ୍ସରେ ଡିସ୍କସନ୍ କରିବା କ'ଣ ରହିଛି ଟୋଟାଲ୍ ପ୍ରୋସେସ୍ ଆପଣମାନଙ୍କର ମାଟ୍ରିକ ମୂଲ୍ୟାୟନକୁ ନେଇକି। ଓକେ, ଭୁବନେଶ୍ୱର, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହୋଇଥିବା ବେଳେ କିଭଳି ମୂଲ୍ୟାୟନ ହେବ, ସେ ନେଇ ଏଯାବତ୍ କୌଣସି ନିଷ୍ପତ୍ତି ନିଆଯାଇପାରିନି। ଓକେ, ଇତିମଧ୍ୟରେ କେନ୍ଦ୍ରୀୟ ବୋର୍ଡ଼ ସିବିଏସ୍ଇ ପକ୍ଷରୁ ଦଶମ ଶ୍ରେଣୀ ବୋର୍ଡ଼ ମୂଲ୍ୟାୟନକୁ ନେଇ ନିୟମାବଳୀ ପ୍ରକାଶ ପାଇଛି। କିନ୍ତୁ ଏଭଳି ସ୍ଥିତିରେ ରାଜ୍ୟରେ କିଭଳି ଓ କେବେ ଫଳ ପ୍ରକାଶ ପାଇବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହଁ ଷ୍ଟୁଡେଣ୍ଟ, ଆପଣଙ୍କ ମନରେ ମଧ୍ୟ ସେହି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଯାହା ବୋର୍ଡ଼ ଏବଂ ଗଣଶିକ୍ଷା ବିଭାଗରେ ମଧ୍ୟ ସୃଷ୍ଟି ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପରିଷଦକୁ ଫଳ ପ୍ରକାଶ ପାଇଁ ଦାୟିତ୍ୱ ଦିଆଯାଇଛି। ତେବେ କେଉଁ ଆଧାରରେ ମୂଲ୍ୟାୟନ କରାଯିବ, ସେ ନେଇ କିଛି ନିର୍ଦ୍ଦେଶ ମିଳିନାହିଁ। ଓକେ, ନେକ୍ସଟ ପଢ଼ିବା। ଏଭଳି ସ୍ଥିତିରେ ଫଳ ପ୍ରକାଶ ପାଇବାକୁ କ'ଣ କହିଛନ୍ତି? ଏଭଳି ସ୍ଥିତିରେ ଫଳ ପ୍ରକାଶ ପାଇବାକୁ ଅନିଶ୍ଚିତ ଦେଖାଦେଇଛି। ମିଳିଥିବା ସୂଚନା ଅନୁଯାୟୀ ଅଭ୍ୟାସ ପରୀକ୍ଷା, ମାନେ ଯେଉଁ ଆପଣଙ୍କର ପ୍ରାକ୍ଟିସ୍ ଟେଷ୍ଟ ହେଇଛି, ନମୁନା ପ୍ରଶ୍ନପତ୍ର ମିଳିଥିଲା, ସେଇ ପରୀକ୍ଷାକୁ ଏବଂ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ଆଧାରରେ ନମ୍ବର ଦେବାକୁ ପରିଷଦ ଯୋଜନା କରିଛି। ବହୁତ ବଢ଼ିଆ ଖବର ଷ୍ଟୁଡେଣ୍ଟ ଆପଣମାନଙ୍କର, ଅର୍ଥାତ୍ ଏଣ୍ଟ୍ରାନ୍ସ ଟେଷ୍ଟ ହେବ ନାହିଁ, ପ୍ରବେଶିକା ପରୀକ୍ଷା ହେବ ନାହିଁ, ଯାହାଫଳରେ ଆପଣଙ୍କୁ +2 ସାଇନ୍ସର ପାଠ ପଢ଼ିବାକୁ ଗୋଟେ ବାଟ ମିଳିଗଲା। ମାନେ ଆପଣଙ୍କର ରେଜଲ୍ଟ କେବେ ବି ଆସୁ, ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଆପଣମାନେ କେବଳ ଆଉ କେବଳ ଆପଣଙ୍କର ଭବିଷ୍ୟତ ପଢ଼ା ପାଇଁ ଫୋକସ୍ କରନ୍ତୁ। ଓକେ, କିଛି ଷ୍ଟୁଡେଣ୍ଟ ଦେଇନାହାନ୍ତି ଏକ୍ଜାମିନେସନ୍, ସେମାନଙ୍କ ଉପରେ ପଢ଼ିବା। ଓକେ, ସବୁଠାରୁ ବଡ଼ କଥା ହେଲା ରାଜ୍ୟର ପ୍ରାୟ 30%ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି। ସେମ୍ ଜିନିଷ ମୁଁ କହିବାକୁ ଚାହୁଁଛି ଷ୍ଟୁଡେଣ୍ଟ, 30% ଷ୍ଟୁଡେଣ୍ଟ ଏବେ ବି ସେ ପ୍ରବେଶିକା ପରୀକ୍ଷା ହୁଅନ୍ତୁ, ସରି, ପ୍ରାକ୍ଟିସ୍ ଟେଷ୍ଟ ହୁଅନ୍ତୁ କିମ୍ବା ପ୍ରି ବୋର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ହେଉ, ସେ ପରୀକ୍ଷାକୁ ଦେଇନାହାନ୍ତି। ଏହା ପରିଷଦର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଭଳି ସ୍ଥିତିରେ ବହୁ ବିଦ୍ୟାଳୟ ନିଜ ଶିକ୍ଷାନୁଷ୍ଠାନ ଭଲ ଫଳ କରିବାକୁ ଅଭ୍ୟାସ ଜାରି ରଖିଛନ୍ତି, ଭଲ ନମ୍ବର ଦେଉଛନ୍ତି। ଫଳରେ ବହୁ ମେଧାବୀ ଛାତ୍ରଛାତ୍ରୀ ମାନେ କ'ଣ କରୁଛନ୍ତି? ସ୍କୁଲ ତରଫରୁ ଅଧିକା ମାର୍କ ଦେଇ ଦେଉଛନ୍ତି ପିଲାମାନଙ୍କୁ, ଯାହାଫଳରେ କ'ଣ ରହୁଛି? ମେଧାବୀ ଛାତ୍ରଛାତ୍ରୀ ଅସୁବିଧାରେ ପଡ଼ିବାର ଆଶଙ୍କା ଦେଖାଦେଇଛି। ଅନ୍ୟପକ୍ଷରେ ପରୀକ୍ଷା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିବାରୁ ଓଏମ୍ଆର୍ ସିଟ୍, ପରୀକ୍ଷା ଖାତା ଓ ପ୍ରଶ୍ନପତ୍ର ବାବଦକୁ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଷ୍ଟୁଡେଣ୍ଟ, ଆମ ରାଜ୍ୟ ସରକାରଙ୍କ ପକ୍ଷରୁ ଏହା ବହୁତ ବଡ଼ କ୍ଷତି ହୋଇପାରେ।
ପରୀକ୍ଷା ବାତିଲ ହୋଇଥିବାରୁ ଏହି ଖାତା ପ୍ରଶ୍ନପତ୍ର କ'ଣ ହେବ ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ପ୍ରାୟ 20 କୋଟି ଟଙ୍କା ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। କିନ୍ତୁ ଷ୍ଟୁଡେଣ୍ଟଙ୍କ ଭବିଷ୍ୟତକୁ ଦେଖିଲେ ସେସବୁକୁ ଗୁରୁତ୍ୱ ନ ଦେବା ଦରକାର। ପ୍ରଥମେ ପିଲାମାନଙ୍କର ସ୍ୱାସ୍ଥ୍ୟ, ତାପରେ ପଇସା ପତ୍ର ଯାହା ବି ରହିବ, କ୍ଷତି ଯାହା ରହିବ। ପ୍ରଶ୍ନପତ୍ର ଓ ଖାତା ବିଭିନ୍ନ ସ୍ଥାନରେ ପଡ଼ିଥିବା ବେଳେ ସେଗୁଡ଼ିକ କ'ଣ ହେବ ସେ ନେଇ ମଧ୍ୟ ନିଷ୍ପତ୍ତି ହୋଇପାରିନି। ବାରମ୍ବାର ପରିଷଦ ପକ୍ଷରୁ ପରୀକ୍ଷା ପରିଚାଳନା ନେଇ ଉଚ୍ଚସ୍ତରୀୟ ବୈଠକ କରାଯାଉଥିଲା ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନାହିଁ। ଫଳରେ ରାଜ୍ୟରେ ମୂଲ୍ୟାୟନ କ୍ଷେତ୍ରରେ କେନ୍ଦ୍ରୀୟ ବୋର୍ଡ଼ କିଭଳି ପନ୍ଥା ଆପଣାଯିବ କିମ୍ବା ଅନ୍ୟ କିଛି ବିକଳ୍ପ ପନ୍ଥା ନିର୍ଦ୍ଧାରଣ ହେବ ତାକୁ ନେଇ ଅନିଶ୍ଚିତ ଦେଖାଦେଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ କହିଛନ୍ତି, ମାଧ୍ୟମିକ ଶିକ୍ଷା ପରିଷଦକୁ ମୂଲ୍ୟାୟନ କରିବାକୁ କୁହାଯାଇଛି। ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ବଟ୍ ଆପଣଙ୍କ ଦ୍ୱନ୍ଦ୍ୱ ଏବେ ପର୍ଯ୍ୟନ୍ତ ଦୂର ହୋଇନାହିଁ, ମୁଁ ଜାଣିଛି ଷ୍ଟୁଡେଣ୍ଟ। ବଟ୍ ଏବେ ପର୍ଯ୍ୟନ୍ତ କାହିଁକି ସେସବୁ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଉନାହାନ୍ତି, ସେସବୁ ଆମ ମୁଣ୍ଡବିନ୍ଧାର କାରଣ ହୋଇଛି। ଛାତ୍ରଛାତ୍ରୀଙ୍କ ପାଇଁ ଏତେ ବଡ଼ ପରିସ୍ଥିତି କେବେ ବି ସୃଷ୍ଟି ହୋଇନଥିଲା। ବିଗତ 50ରୁ 60 ବର୍ଷ ମଧ୍ୟରେ ମଧ୍ୟ ଏଭଳି କିଛି ବି କ୍ରିଏଟ୍ ହୋଇନଥିଲା। ବଟ୍ ସେମ୍ ଗୋଟିଏ ଜିନିଷ ପ୍ରୋବ୍ଲେମ୍ ହେଇଥିଲା, ଯାହା କରୋନାକୁ ନେଇକି ସୃଷ୍ଟି ହେଇଥିଲା। ବଟ୍ ଆପଣମାନଙ୍କ ମତରେ କେଉଁଭଳି ପ୍ରୋସେସ୍ରେ ମାର୍କ ଦିଆଯିବା ଦରକାର? ଆପଣଙ୍କର ଯେଉଁ 80 ମାର୍କ ବେସିକ୍ ପରୀକ୍ଷା ହେଉଥିଲା, 80 ମାର୍କ ଅନୁସାରେ ପରୀକ୍ଷା ମାର୍କ ଦିଆଯିବା ଦରକାର ନା 100 ମାର୍କ ଅନୁସାରେ ପରୀକ୍ଷା ମାର୍କ ଦିଆଯିବା ଦରକାର? ଆଉ ଗୋଟେ ଅପସନ୍ ରହୁଛି ଷ୍ଟୁଡେଣ୍ଟ, ଆପଣମାନଙ୍କର ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ହେଇଛି ଏଥିରୁ 80 ମାର୍କ କାଉଣ୍ଟ କରାଯାଇ ଆପଣଙ୍କର ପୂର୍ବରୁ ଯେଉଁ ନବମ ଶ୍ରେଣୀର ହାଫ୍ ଇୟର୍ଲି ଆଉ ବୋର୍ଡ଼ ଏକ୍ଜାମ୍ ହେଇଥିଲା ସେଇଥିରୁ 20% ମାର୍କକୁ କାଉଣ୍ଟ କରାଯିବା ଦରକାର କି? ମୋତେ ନିହାତି ଭାବରେ ମତାମତ ଦେବେ। ଏଇଟା ଗୋଟେ ବହୁତ ବଢ଼ିଆ ପନ୍ଥା ହେଇପାରେ ଷ୍ଟୁଡେଣ୍ଟ। ଯେଉଁମାନେ ମେଧାବୀ ସେମାନେ ତ 80 ମାର୍କରୁ 80 ମାର୍କ ପାଇଁ ଯେଉଁ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ଦେଇଛନ୍ତି, ପ୍ରାକ୍ଟିସ୍ ଟେଷ୍ଟ ଦେଇଛନ୍ତି, ସେଇଥିରୁ ତ ମାର୍କ ପାଇଯାଇପାରିବେ। ବହୁତ ବଢ଼ିଆ କଥା, ସମସ୍ତେ ପାଇପାରିବେ। କିନ୍ତୁ ଆଉ ଯେଉଁ 20 ମାର୍କ ରହୁଛି, ସେଇ 20 ମାର୍କରୁ ହିଁ best 10th topper top 100 selection କରାଯାଇପାରନ୍ତା, ଯଦି ନବମ ଶ୍ରେଣୀର ହାଫ୍ ଇୟର୍ଲି ଏବଂ ବୋର୍ଡ଼ ପରୀକ୍ଷାରେ ଖାତା ଦେଖାଯାଆନ୍ତା। ବହୁତ ସୁନ୍ଦର ଅପସନ୍ ହେବ ନା ଷ୍ଟୁଡେଣ୍ଟ? ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। କିମ୍ବା ଆପଣମାନେ ପ୍ରବେଶିକା ପରୀକ୍ଷା ଦେଇକି ଆପଣଙ୍କର ଇଚ୍ଛା ଅନୁସାରେ ମାର୍କ ରଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଦେଇପାରିବେ। ଆପଣଙ୍କ ପାଇଁ କମେଣ୍ଟ ସେକ୍ସନରେ ସମ୍ପୂର୍ଣ୍ଣ ଭାବରେ ଖୋଲା ରହିଛି। ଯାହା ବି ଆପଣଙ୍କ ମତାମତ ରହିବ, ସେସବୁ ସମ୍ପୂର୍ଣ୍ଣ ଓଡ଼ିଶା ଷ୍ଟୁଡେଣ୍ଟଙ୍କ ପାଖରେ ପହଞ୍ଚିବା ଦରକାର। ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଯିବା ପୂର୍ବରୁ ଭାରତୀ କ୍ଲାସେସ୍ ସହିତ ଆପଣମାନଙ୍କର ସାଇ ଗୁରୁକୁଳ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.